4 ଦିନ ହେଲା ଆମ ଚଢ଼େଇ ବନସ୍ତକୁ ଆସିଥିଲେ।
ଆଚ୍ଛା।
ଆମେ ଖୋଜୁଛୁ ସାମନ୍ତେ।
ଆଚ୍ଛା ଝିଅ।
ହଁ ସାମନ୍ତେ।
ଆଜକୁ 4 ଦିନ ହବ ତମ ସ୍ୱାମୀ ଏ ବନସ୍ତକୁ ଆସିଥିଲା। ତମେ ମାନେ ଖୋଜୁଛ, ହେଲେ ଖୋଜି ଖୋଜି ପାଉନ। ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ରୂପ, ଗୁଣ, ବୟସ ମାନେ କିଛି କହିପାରିବ?
ତାହେଲେ କହୁଛି ଶୁଣ।
କହିଲୁ। ବେଶୀ ନୁହେଁ ବୟସ 16 17। ହୋଇଲେ ହୋଇପାରେ ଏଥି ଭିତରେ ନାଗରମଣି। ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ବୟସ 16 କିମ୍ବା 17 ହେଇପାରେ, ଆଉ ତାର ଚାଲି ସିଂହର ଚାଲିବା ସହିତ ସମାନ।
ସାମନ୍ତେ।
ଆଚ୍ଛା ଝିଅ, ସେ ଘରୁ ଆସିଲା ବେଳେ ତାର ଦେହରେ କଣ ପିନ୍ଧିଥିଲା କହିପାରିବ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ। କାଚି ପିନ୍ଧିଆ ଚାଇ ସଦିନ ବାସ। ଦିଶେ ନ ଦିଶେ ନାସ କାଳରେ ବିଷରେ ରୂପ ମଧୁର। ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ନାକ ତଳେ ଚୋରି ନିଶା ଅଛି, ଆଉ ତା ନାକ ଦାନ୍ତରେ ସୁନା କିଲ ମଧ୍ୟ ବସିଛି।
ସାମନ୍ତେ।
ଆଚ୍ଛା ଝିଅ, ତାର ମସ୍ତକରେ କଣ ପିନ୍ଧିଥିଲା କହିପାରିବ?
କହୁଛି ଶୁଣ।
ଦେଖି କହିଲୁ। ପାଗଡ଼ି ବାମେ ଅଛି ଶ୍ୟାମଳା। କଣ୍ଠରେ ଅଛି ବିଦ୍ୟୁତ ମାଲାରେ
ଏ ମଝିରେ ଭିଡ଼ିଓ କରେ, ମଝିରେ ମାରେ ମାରିଲା।
ହଁ ସାମନ୍ତେ।
ତାର ଅଙ୍ଗୁଷ୍ଠିରେ କଣ ପିନ୍ଧିଥିଲା କହିପାରିବ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ। ଆଚ୍ଛା ଝିଅ।
ହଁ ସାମନ୍ତେ।
ତାପରେ କଣ ହେଲା କହିପାରିବ?
ତାହେଲେ କହୁଛି ଶୁଣ।
ଦେଖି କହିଲୁ।
ସାମନ୍ତେ।
ହଁ ଝିଅ।
ଆମ ସ୍ୱାମୀର ରୂପ, ଗୁଣ, ବୟସ ସବୁ ତ ଶୁଣିଲେ।
ଆଚ୍ଛା।
ହେଲେ ଆପଣ କଣ କହୁଛନ୍ତି ସାମନ୍ତେ?
ହଁ ଝିଅ, ତୋ ସ୍ୱାମୀର ରୂପ, ଗୁଣ, ବୟସ ସବୁ କିଛି ଜାଣିଲି।
ହଁ।
ହେଲେ ତୋ ସ୍ୱାମୀଙ୍କୁ ଏ ଜଙ୍ଗଲରେ ଦେଖିନାହିଁ। ତୁ ଅନ୍ୟ ଜଙ୍ଗଲରେ ଖୋଜୁଥା, ମୁଁ ଯଦି ଦେଖିଲି ତତେ ନିଶ୍ଚିତ ଗୋଟେ କରାଇବି।
ପରମେଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ତାହେଲେ ତୁ ଯା। ଖୋଜି ଖୋଜି ମୁଁ ଯେ ନିରାଶ ହୋଇଲି, ନ ପାଇଲି ତାଙ୍କ ଭେଟ।
101 ଟଙ୍କା ଦାନ।
ହେ ମା ବନର ବନେଶ୍ୱରୀ, ଦୀନହୀନ କରୁଅଛୁ ଗୁହାରି, ଆମ ସ୍ୱାମୀଙ୍କୁ ଆଜି ଜୀବଦାନ ଦେ ମା, ଆମ ସ୍ୱାମୀଙ୍କୁ ଆଜି ଜୀବଦାନ ଦେ।